ସଂଯୋଗ ଭାଇ, ସେ ମାଟିମାନଙ୍କର ନାଁ କ'ଣ?
ମୋଟାଳ ମାଟି, ଦୋରସା ମାଟି, ବାଲିଆ ମାଟି।
ଶୁଭଶ୍ରୀ ଭଉଣୀ, ଆସି ମୋଟାଳ ମାଟି ବିଷୟରେ ବୁଝାଅ।
ମଟାଳ ମାଟି ପାଉଁଶିଆ ଦିଶେ। ମଟାଳ ମାଟିରେ ପାଣି ଢାଳିଲେ କଳା ଦିଶେ। ମଟାଳ ମାଟିରେ କାଦୁଅ ଅଂଶ ବେଶୀ ଥାଏ। ମୋଟାଳ ମାଟିରେ ଗଛ ଏତେ ଭଲ ବଢ଼ିପାରନ୍ତି ନାହିଁ।
ନିଜ ଜାଗାକୁ ଯାଅ। ସ୍ନେହାଶ୍ରୀ ଭଉଣୀ, ଦୋରସା ମାଟି ଭିତରେ ଆସି ବୁଝାଅ।
ମଟାଳ ମାଟି ସହ ବାଲିଆ ମାଟି ମିଶିଲେ ଦୋରସା ମାଟି ହୁଏ। ଦୋରସା ମାଟିରେ ଜୈବ ଅଂଶ ଅଧିକ ଥାଏ। ଦୋରସା ମାଟିରେ ଗଛ ଭଲ ବଢ଼େ।
ଠିକ ଅଛି, ନିଜ ଜାଗାକୁ ଯାଅ। ବସିଟା ଦେବି। ଶ୍ରେୟସ ଭାଇ, ବାଲିଆ ମାଟି ବିଷୟରେ ଆସି ବୁଝାଅ।
ବାଲିଆ ମାଟି ହାତକୁ ରୁଆ ରୁଆ ଲାଗେ। ବାଲିଆ ମାଟିରେ କାଦୁଅ କିମ୍ବା ଜୈବ ଅଂଶ ବେଶୀ ନଥାଏ। ଏଇ ମାଟିରେ ଉଦ୍ଭିଦ ବେଶୀ ଭଲସେ ବଢ଼ିପାରନ୍ତି ନାହିଁ।
ଠିକ ଅଛି, ନିଜ ଜାଗାକୁ ଯାଅ। ଆଜି ଆମେ ସମସ୍ତେ ମାଟି ବିଷୟରେ ଜାଣିଲେ। ତମେ ଆଉ ଥରେ ଘରକୁ ଯାଇ ବାଲିଆ।